ମହିମଣ୍ଡଳରେ ନାହିଁ ଏମିତି ଦିଅ। ହେ ପ୍ରଭୁ, ଭକ୍ତ ପାଇଁ ଆଖିରୁ ଝରଇ ଲୁହ, ସଦା ଝରଇ ଲୁହ। କୁହ, ମହିମଣ୍ଡଳରେ ଏମିତି ଦିଅ ନାହିଁ ଯେଉଁ ଦିଅ ଆଜି ଭକ୍ତ ପାଇଁ ତା ଆଖିରେ ଲୁହ। କୁହ, କିଏ ଆଜି ଆପଣମାନଙ୍କ ପାଇଁ ଆଜି କିଏ କାନ୍ଦୁଛି? ମତେ ଧାମକୁ ପଠେଇ ଦେଇଛନ୍ତି, ସେ ତ ଦିନ ହେଲା ସେ କାନ୍ଦି ବସୁଛନ୍ତି, ମୋର ଭକ୍ତ, ମୋର ସନ୍ତାନ କେମିତି ଅଛି? ଚିନ୍ତା କରିଛ ଥରେ? କୁହ, କିଭଳି ତାଙ୍କର ଡାକ ଆଜି ତମକୁ ଡାକିଛନ୍ତି, ରେ ଧନରେ, ରେ ମୋର କୋଳପୋଛା ଗେଲା ପୁଅରେ, ରେ ମୋର ନୟନ ପିତୁଳରେ, ରେ ମୋର ଗୁଣ୍ଠୁଣି ହାତୀରେ, ରେ ମୋର ଗଳାର ମାଳି। କୁହ, ଏଇଭଳି ଡାକ ଆଜି ପର୍ଯ୍ୟନ୍ତ ତମକୁ କିଏ ଡାକିଛନ୍ତି? କେହି ଆଜି ପର୍ଯ୍ୟନ୍ତ ଡାକି ନାହାନ୍ତି ରେ ଧନ। ସେ ସେଇଥିପାଇଁ ବିଶ୍ୱ ଭ୍ରାତୃତ୍ୱ ଆଜି ଦିବ୍ୟାତ୍ମା ପରିଷଦର ଗୁରୁ ଭାଇ ଭଉଣୀଙ୍କୁ କରିଦେଇଛନ୍ତି। ଆଜି ତାଙ୍କରି ଭିତରେ କେବଳ ପ୍ରେମ। କୁହ, ତେଣୁକରି ଶାଖାଟିଏ ଯେତେବେଳେ ଭଗବାନ ଆଜି ଘରଟିଏ ଯେତେବେଳେ ଆମେ ତୋଳି ଦେଇଛନ୍ତି, କଣ ପାଇଁ? କେବଳ ପ୍ରେମ ପାଇଁ। ତେଣୁକରି ଶାଖାଟିଏ ଯେତେବେଳେ ଆମେ ତୋଳି ଦେଇଛନ୍ତି, ସେଇ ଭାଇ ଭଉଣୀ ସମସ୍ତେ ବସି ଏକତ୍ରିତ ହୋଇ ସେମାନେ ମତେ ଦର୍ଶନ କରିବେ, ମୁଁ ତାଙ୍କୁ ଦର୍ଶନ କରିବି ବୋଲି ଶାଖାଟିଏ ତୋଳିଛନ୍ତି। କୁହ, ଆଜି ବିଶ୍ୱ ଭ୍ରାତୃତ୍ୱ କାହିଁକି ଉଜାଡ଼ି ହେଇ ପଡୁଛି? ତେଣୁକରି ଶାଖାଟିଏ କରିବା ପୂର୍ବରୁ ପ୍ରଥମେ ସଖା ତିଆରି କର। ଯେତେବେଳେ ଧନରେ ଆମେ ଘରଟିଏ ତିଆରି କରିବା, ଯଦି ଘରରେ ଏକ ମନ ପାଞ୍ଚ ମନ 25 ପ୍ରକୃତିକୁ ଯଦି ଆମେ ଏକତ୍ରିତ ନ କରିଦେଇ ପାରିବା, ତେଣୁକରି ଧରରେ ପରିବାରଟି କଣ ପରିବାର ଭଳି ଦେଖାଯିବ? କେବେ ଦେଖାଯିବନି ରେ ଧନ। ତେଣୁକରି ହିଂସାବାଦ, ଗର୍ବ, ଅହଙ୍କାରକୁ ଧରି ଏ ଜୀବ, ଯାର ନାମ ଜୀବ, ଯିଏ ଦିନେ ଯିବ, ଏଇ ଯୋଉ ସୁନାର ଶରୀର ଭିତରେ କାହିଁକି ରେ ଧନ ଏତେ ହିଂସାବାଦ, ଗର୍ବ, ଛନ୍ଦ ରଖି ଆଜି ସେଇ ଶାଖାଟିକୁ ଭାଙ୍ଗି ଦେଉଛ ପରିବାରଟିକୁ? କିନ୍ତୁ ଥରେ ଚିନ୍ତା କରିବା ଦରକାର, ସେ ପରିବାର ହେଉଛି କାହାର? ଯିଏ ତମକୁ ଜନ୍ମଦାତା ଜନ୍ମ ଦେଇଛନ୍ତି, ଯେଉଁ ଠାକୁର ଆଜି ଯାହାଙ୍କ ସମ୍ମୁଖରେ ବସି ତମେ ବସି ଏତେ ସମୟ ପର୍ଯ୍ୟନ୍ତ ରହିଛ, ସେ ହେଉଛି ତାଙ୍କରି ପରିବାର। ତେଣୁକରି ସେଇ ପରିବାରକୁ ଯେତେବେଳେ ଭାଙ୍ଗି ଦେଉଛ, ତେଣୁକରି ଥରେ ଏଇ ହୃଦୟରେ ତମର ଚମକ ଟିକେ ହେଇ ଉଠୁନି, ମୁଁ କାହାର ପରିବାରକୁ ଭାଙ୍ଗୁଛି, ସିଏ କିଏ? କୁହ। ଖାଲି କର୍ମଧାରାକୁ ନେଇ ଧାରା ନେଇଛୁ ଆମେ। ଧାରାର ଅର୍ଥ କଣ? ଧାରାକୁ ଜାବୁଡ଼ି ଧରିବା, ଭଗବାନଙ୍କ ପ୍ରତି କାୟ ମନ ବାକ୍ୟକୁ ସବୁ ତାଙ୍କରି ପାଖରେ ଉଜାଡ଼ି ଦେବା। ଯେଉଁ ପରିବାରର ପିତା ମାତା ଅଛନ୍ତି, ସେମାନଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ଏଇ ହୃଦୟରେ ଆଲିଙ୍ଗନ କରି ଧରିଦେବା, ହେଉଛି ଧାରା। ଖାଲି ଯୋଉ ଅର୍ଘ ଫଳଟି ପିନ୍ଧି ଦେଇ ଦେଖାଉଛ ଆମେ ଧାରା ନେଇଛୁ, ଧନରେ ଇଏ କେବେ ଧାରା ନୁହଁ। ଧାରା ହେଉଛି ଆମେ ଧରିବା ସମସ୍ତଙ୍କୁ, ପ୍ରେମ ଭକ୍ତି ସହକାରେ ସମସ୍ତଙ୍କୁ ଧରିବା, ଏଇ ହେଉଛି ଧାରା। ତେଣୁକରି ଆମେ ଯଦି ଧାରା ନେଇ ଏ ବିଶ୍ୱ ଭ୍ରାତୃତ୍ୱରେ ଆଜି ସନାତନୀ କେତନୀ ଧ୍ୱଜା ଉଡ଼େଇ ଏ ବିଶ୍ୱରେ ସବୁ ଜାଗେ ଜାଗେ ଯଦି ଆମେ ପରିବାର ତିଆରି ନ କରିଦେଇ ପାରିବା, ତାହେଲେ କାହିଁକି ଆମେ ତାଙ୍କ ପାଖକୁ ଯିବା, କଣ ପାଇଁ ଯିବା? ତେଣୁକରି ଜୀବ ତ ଆସିଛି, ୟାର ନାମ ଯେତେବେଳେ ଯିବ, ଧରରେ ନିହାତି ଏ ଦିନେ ଯିବ। କିନ୍ତୁ ଏଇଥିପାଇଁ କଣ ପ୍ରଭୁ ଆଜି ମର୍ତ୍ତ୍ୟ ଧାମକୁ ଆମକୁ ପଠେଇ ଦେଇଥିଲେ କିରେ ଧନ? ନା। ତେଣୁକରି ଛୋଟ ମାଛଟିଏ ବଡ ମାଛକୁ ପଚାରୁଛି, ମା, ଆମେ କାହିଁକି ଭିତରେ ଆଜି ଅଛନ୍ତି, ସେମାନେ କାହିଁକି ଆଜି ବାହାରେ ଅଛନ୍ତି?
ତେଣୁକରି ବରବାଛଟି କହୁଛି ରେ ଧନ, ଯିଏ ଉପରେ ସିଏ ଉଡୁଛି ସିଏ ହଉଛି ଜୀବ। ଯେ ହିଂସାବାଦ ଛନ୍ଦ କପଟକୁ ଧରି ଆଜି ଗର୍ବ ଅହଙ୍କାରକୁ ଧରି ଯିଏ ଆମେ ଗଲେ ଯିଏ ଆମକୁ ପିଟି ମାରି ଖାଇଦବ ସିଏ ହଉଛି ଜୀବ। ତେଣୁକରି ଲୁଚାଇ ସୁଚାଇ ସାଜ ଭକତ, ତେବେ ଯାଇ ହେବ ଶୁଦ୍ଧ ଚିତ୍ତ। ତେଣୁକରି ଆମେ ତ କିଛି ଯଦି ଆଜି ଆଶ୍ରମକୁ ଯାଇ ଡୋନେସନ କରିଦଉଛନ୍ତି, ଆରେ ଭାଇ, ଆଜି ଆମେ ଠାକୁରଙ୍କୁ 1000 ଟଙ୍କା ଦେଇ ଆସିଲୁ, ଆଜି ଆମେ ଠାକୁରଙ୍କୁ ଦେଇଦେଲୁ ଗୋଟେ ଗାଡି। ଆରେ ଯିଏ ବିଶ୍ୱ ବ୍ରହ୍ମାଣ୍ଡପତି ଅଧିପତି ଅଧିନାୟକ, ଯିଏ ବିଶ୍ୱର ଦାତା, ତାଙ୍କୁ ତୁମେ କଣ ଦେବରେ ଧନ? ଆଜି ଦେଖ, ଏଠି ଅନ୍ୟ ଜଣେ ବସିବା କଥା, କିନ୍ତୁ ଆଜି ଆମେ ବସିଛୁ। ତେଣୁକରି ଏଇ ମନ ଭିତରେ ଯେଉଁ କାମନା ବାସନା ଦିଟା ରଖିଦେଉଛ, ସିଏ କଣ ରେ ଧନ? ସିଏ କଣ? କେବଳ ଗର୍ବ ଆଉ ଅହଙ୍କାର। ଏ ତ୍ରିକୂଟ, ତିନୋଟି କୂଟ ଭିତରେ ଜୀବ ବାସ କରୁଛି। ତେଣୁକରି ଏଥିରେ କଣ ରେ ମିଳିବ ଧନ? ଆଜିର ଜୀବନ କାଲିକି ନାହିଁ। ତେଣୁ କୁହ, ଏ ଜୀବନରେ ଯଦି ତାଙ୍କୁ ଆଜି ଦୁର୍ଲଭ ଶରୀରରେ, ଦୁର୍ଲଭ ନୟନରେ ତାଙ୍କୁ ଆମେ ଦର୍ଶନ କରିଛେ, ଯଦି ତାଙ୍କରି ସତସଙ୍ଗଟିଏ ନ କରିପାରିବା, ପ୍ରତ୍ୟେକ ଯାଇ ଆମେ ଶାଖାକୁ ବାର ଅନ୍ତରେ ଆମେ ବସି ତାଙ୍କରି ଟିକେ ନାମ ଜପ ନ କରି ଦେଇ ପାରିବା, ଏ ଜୀବର ମୂଲ୍ୟ କିଛି ନାଇଁ ରେ ଧନ। ଏଇ ହାତ, ଏ ଗୋଡ଼, ଯେତେ ଶରୀର ଦେଖୁଛ, ଏ ସୁନାର ଶରୀର, ଏ ସୁନାକୁ ସୁନା ଭଳିଆ କରିବା ଦରକାର। ତେଣୁ କୁହ, ଯୋଉ ଚରମ ପଡୁଛ, ପ୍ରଭୁ ଦେଇଛନ୍ତି 10ଟି ମୋଦକ, ତେଣୁକରି ହାତ ଟେକି ଦିଅ। କେତେ ଜଣ 10ଟି ମୋଦକକୁ ପାଳନ କରିଛ ଆଜି ପର୍ଯ୍ୟନ୍ତ? ଖାଲି କହୁଛ ଠାକୁର କୁଆଡେ ଗଲେ। ଆରେ ଠାକୁର ସୂକ୍ଷ୍ମାତି ସୂକ୍ଷ୍ମମ କାରଣ ଜଗତମ, ଚାରି ଯୁଗର ସେ ଠାକୁର। ତେଣୁ କେତେବେଳେ ଜଗନ୍ନାଥ ତ, କେତେବେଳେ କୃଷ୍ଣ ତ, କେତେବେଳେ କେଶବ ତ, କେତେବେଳେ ରାମ। ଯିଏ ବାୟୁ, ଅଗ୍ନି, ଜଳକୁ କିଏ ଧରି ପାରିଲାନି ନା ଇଏ ଜୀବ ତାକୁ ଧରି ପାରିବ? ତେଣୁକରି ଯେତେ ଆଜି ମତ ଧାମରେ ଯେତେ ଦେଇକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଆମେ କରିପାରି ନାହାନ୍ତି। ତେଣୁକରି ଇଏ ଏଭଳି ଯୁଗ, ଯିଏ ପ୍ରଭୁକୁ ସୂକ୍ଷ୍ମରେ ଦର୍ଶନ କରିପାରୁଥିବ, ସୂକ୍ଷ୍ମରେ ଯିଏ ଲୁଚେଇ ସୁଜେଇ ଭକତ ହେଇଥିବ, ତାହେଲେ ନିଶ୍ଚୟ ପ୍ରଭୁ ଦର୍ଶନ ଦେବେ ହିଁ ଦେବେ। ତେଣୁକରି ପ୍ରଭୁ ପରା କହିଛନ୍ତି, ଧନରେ କୁହୁଡ଼ି ହଟିଗଲେ ତୁମେ ଆମକୁ ସ୍ପଷ୍ଟ ଭାବରେ ଦେଖିପାରିବ। ତାହେଲେ କଣ ଧନ, ଇଏ ଯୋଉ ସକାଳୁ କୁହୁଡ଼ି ହେଉଛି, ସେଇ କୁହୁଡ଼ି କି ତମ ଆଖିକୁ ଘେରି ଦେଇଛି ନା? ଇଏ ହଉଛି ଆତ୍ମଗର୍ବ ଅହଙ୍କାରର କୁହୁଡ଼ି, ଯେ କି ତମ ଆଖି ଆଗକୁ ଏ ସୁନା ଶରୀରରେ ଆଖିରେ ଜାଲ ପରି ଗୁରେଇ ଦେଇଛି, ଯେ କି ତମେ ପ୍ରଭୁଙ୍କୁ ଦର୍ଶନ କରିପାରୁନ କି ଦେଖି ମଧ୍ୟ ପାରୁନ। ତେଣୁକରି ସେଇ କୁହୁଡ଼ିକୁ ହଟେଇବାକୁ ହେଲେ ଏ ବିଶ୍ୱ ଭ୍ରାତୃତ୍ୱକୁ ସଜାଡ଼ିବା ଶିଖ। ଭାଇ ଭାଇ ଭିତରେ ପ୍ରେମ, ଭ୍ରାତୃତ୍ୱ ଭାବ, ଭଉଣୀକୁ ଦେଖିଲେ ଆଲିଙ୍ଗନ କରି ପ୍ରେମ କର, ତେବେ ଯାଇ ସେଇଠି ସିନା ତୁମର ମୋଦକଟା ଦୂରେଇ ଯିବ। ତାହେଲେ 10ଟି ମୋଦକ, ଦର ହେଲା ଦର୍ଶନ, ସର ହେଲା ଶରଣ, ମୋର ହେଲା ମୋହ, ଦର ହେଲା ଦର୍ଶନ, କର ହେଲା ଖରାପ ଜିନିଷକୁ ବର୍ଜ୍ୟ କରି ଇଏ ଶରୀର କ୍ଷେତ୍ରରେ 10ଟି ମୋଦକକୁ ପାଳନ କର।
ହରି ହରି।
ଦେଖିଲ କେତେ ଜଣ ଚରମ ପଡୁଛନ୍ତି? ତେଣୁକରି ଚରମରେ କେତେ ଜଣ 10ଟି ମୋଦକରୁ ଗୋଟିଏ ମୋଦକ କିଏ ପାଳନ କରୁଛନ୍ତି? ଟିକେ ହାତ ଟେକିଦେଲ ଭାଇମାନେ, ମୋର ସୁନା ଭାଇ ପରା। ଯା ହଉ, ଧନ୍ୟ ହେଇଗଲା ମୋର ଜୀବନ। ତେଣୁକରି କାହାରି ଆତ୍ମସମର୍ପଣ ନାହିଁ। ସେଥିପାଇଁ ପ୍ରଭୁ କଥା କହିଛନ୍ତି, କୋଟି କୋଟି ଭକ୍ତ ମୋରି ପାଖକୁ ଆସୁଛ, ତୁମେ କଣ ମତେ ଦେଖିବା ପାଇଁ ମୋର ଖୋଳକୁ ଦେଖୁଛ? ତେଣୁକରି କାହିଁକି ଆତ୍ମସମର୍ପଣରେ ଆଜି ଟେକି ନ ଦଉଛ କାହିଁକି? ତେଣୁକରି 10ଟି ମୋଦକର ପ୍ରଥମ ମୋଦକଟି ଆଜ୍ଞା କଣ? ତେଣୁକରି ପ୍ରଥମ ଯୋଉ 10 ମୋଦକ ହେଲା ଉଚ୍ଚ ନୀଚ ଭେଦଭାବ ନ ରଖିବା। ତାହେଲେ ଯୋଉ ଉଚ୍ଚ ନୀଚ ଭେଦଭାବ ଆଜି ପର୍ଯ୍ୟନ୍ତ କିଏ ରଖିନ କହିଲ? କୁହ। ସମସ୍ତେ ରଖିଛ। କିନ୍ତୁ ଧନରେ ଦେଖ, 23 ହେଇଗଲା, କଳିର ଜୋର ଜବରଦସ୍ତ କଳି ଗ୍ରାସି ଦେବ। କିନ୍ତୁ ମନେ ରଖିଥାଅ, ଏଇ କଳିରେ ଯଦି ତମେ ଜୋର ଜବରଦସ୍ତ ଏଇ କର୍ମଧାରାକୁ ଯଦି ତୁମେ ସମୟ ଅନୁସାରେ 3ଟାରୁ 6ଟା ପର୍ଯ୍ୟନ୍ତ ଧରି ଜାବୁଡ଼ି ରଖିଥିବ ସେଇଭଳି ଭାବରେ, ତାହେଲେ ତମ ନୟନରୁ ନିଶ୍ଚିତ ଭାବରେ କୁହୁଡ଼ି ହଟିଯିବ। ପୁଣି ଥରେ ସେଇ ପ୍ରଭୁ ମର୍ତ୍ତ୍ୟ ଧାମକୁ ନିଶ୍ଚିନ୍ତ ଭାବରେ ଆସିବେ, ମାନେ ଆସିବେ। କେବଳ ହେଉଛି ଧର୍ମ।